ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଯେଉଁ କ୍ଲାସ୍ ରହିବ, OPTCL electrical JMOT junior maintenance operator training ଉପରେ କ୍ଲାସ୍। ଇଏ ରହିଯିବ ଆପଣମାନଙ୍କର 28 ନମ୍ବର କ୍ଲାସ୍। ୟା ପୂର୍ବରୁ ଆପଣମାନଙ୍କର 27ଟା କ୍ଲାସ୍ ଅଲରେଡ଼ି ଅପଲୋଡେଡ଼ ଅଛି। ଯେଉଁମାନେ ପିଲାମାନେ ଦେଖିନାହାନ୍ତି କ୍ଲାସ୍କୁ, ଯାଆନ୍ତୁ ପ୍ଲେଲିଷ୍ଟରେ ସମସ୍ତ କ୍ଲାସ୍କୁ ଦେଖିନିଅନ୍ତୁ। ଆଉ ତା ସହିତ କ୍ଲାସ୍ କୋର୍ସ ମଧ୍ୟ ଆପଣଙ୍କର ଅପଲୋଡେଡ଼ ହୋଇଚାଲିଛି। ତିନିଟା କ୍ଲାସ୍ କୋର୍ସ ଅଲରେଡ଼ି ଅପଲୋଡ଼ ହୋଇସାରିଲାନି। ତ 1000 କ୍ଲାସ୍ କୋର୍ସରେ ଆପଣଙ୍କର ଲଗଭଗ 300ରୁ ଅଧିକ କ୍ୱେଶ୍ଚନ୍ ଯେଉଁଟାକି ଆପଣଙ୍କର ଅପଲୋଡ଼ ହେଇସାରିଛି। ତ ଯେଉଁ ପିଲାମାନେ ଜଏନ୍ କରିନାହାନ୍ତି, କ୍ଲାସ୍ କୋର୍ସରେ ଯାଇକି ଜଏନ୍ କରିନିଅନ୍ତୁ, ଭିଡ଼ିଓକୁ ଦେଖନ୍ତୁ। PDF ପାଇଁ ଆପଣ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ, ଇନଫୋ ଓଡ଼ିଶା ଅଫିସିଆଲ, ଯେଉଁଟାକି ଆପଣମାନଙ୍କର ଡିସ୍କ୍ରିପସନରେ ଲିଙ୍କ୍ ଅଛି। ଯାଆନ୍ତୁ ସେଠି, ଆପଣମାନେ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ଆଉ ପିଲାମାନେ, ଗୋଟିଏ କଥା, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନକୁ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲନ୍ତୁନି। ଆଗକୁ ବଢ଼ିବା, ଆଜିକାର ସେସନରେ କ'ଣ ଅଛି କ୍ୱେଶ୍ଚନ୍। ଆଉ ଗୋଟିଏ କଥା କହି ରଖିବି ଏଠି ପିଲାମାନେ, ଯେଉଁମାନେ junior maintenance operator training ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଏଇ କ୍ଲାସ୍ରେ ଆପଣ ରହିକି ସମସ୍ତ ସିଲାବସ୍ ୱାଇଜ୍ କ୍ଲାସ୍ଟାକୁ ଭଲ କି ଦେଖନ୍ତୁ, ଭିଭିଡଲି ଦେଖନ୍ତୁ ଆଉ ଆପଣଙ୍କ ନଲେଜକୁ ଏନକରେଜ୍ କରନ୍ତୁ। ତା ସହିତ ଯେଉଁମାନେ ଷ୍ଟେନୋ ଆଉ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ମୁଁ କହି ରଖିଥିଲି ଏକ୍ଜାମ୍ ପାଇଁ ଆପଣମାନଙ୍କୁ ଫୁଲି ପ୍ରିପେୟାର କରିଦେବି। ତ ଆପଣଙ୍କର କ୍ୱେଶ୍ଚନ୍ ମୁଁ ନେଇକି ଆସିଯାଇଛି ଆଉ ଆଜି ଭିଡ଼ିଓ ଅପଲୋଡ଼ ହେଇଯିବ। ତା ସହିତ ସିଲାବସ୍ ମଧ୍ୟ ମୁଁ ଡିସ୍କସନ୍ କରିଦେବି। ତ ଆପଣ ୱରିଡ୍ ହେବାର ନାହିଁ। ଆଗକୁ ବଢ଼ିବା, ଆଜିକା ସେସନ୍ରେ କ'ଣ ଅଛି ଦେଖିବା। ଫାର୍ଷ୍ଟ ଅଛି 28 ନମ୍ବର ସବଜେକ୍ଟ କଣ୍ଟେଣ୍ଟ କ'ଣ ରହିଯିବ। 28 ନମ୍ବର ସବଜେକ୍ଟ ରହିଲା ଆପଣଙ୍କର ହାଇଡ୍ରୋ ଇଲେକ୍ଟ୍ରିକ୍, ଯେଉଁଟାକି ପାୱାର ପ୍ଲାଣ୍ଟ, ଆପଣଙ୍କର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଉପରେ ସବଜେକ୍ଟ ଅଛି। ତା ସହିତ କଣ୍ଟେଣ୍ଟ ରହିବ schematic arrangement of hydroelectric power station, constituent of hydroelectric plant, types of hydroelectric power station, advantage and disadvantage। ଇଏ ରହିଯିବ ଆପଣଙ୍କର କଣ୍ଟେଣ୍ଟ ରହିଯିବ, ଇମ୍ପୋର୍ଟାଣ୍ଟ ସବଜେକ୍ଟ ରହିବ ପିଲାମାନେ। ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ୟା ଉପରେ ଅଛି। ତ ଆଗକୁ ବଢ଼ିବା, first question of the day କ'ଣ ଅଛି ଦେଖିବା। ୟା ପୂର୍ବରୁ କିଛି କିଛି ଥିଓରି ମଧ୍ୟ ଏଡ୍ କରିବା। ଠିକ୍ ଅଛି ପିଲାମାନେ? ତ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ବିଷୟରେ ଆମେ ଟିକେ ଜାଣିଯିବା, ସେଇଟା କ'ଣ, ମାନେ କେମିତିକା ବେସ୍ରେ ତାର କାମ କ'ଣ ହୁଏ। ତ hydro electric power is produced by the gravity of falling water. Gravity ଯୋଗୁଁ ଯେଉଁ ପାଣି ବହୁତ ହାଇଟ୍ରୁ ତଳକୁ ପକାଯାଏ, ସେଇ ପ୍ରିନ୍ସିପଲରେ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଯେଉଁଟାକି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିଥାଏ। ତ in the hydroelectric power plant, more electrical power can be generated if water falls from a greater height, because the rise in water level causes increase in potential energy of water. ତ ଏଠି କହି ରଖିଲା ସେ ଯେ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟରେ ଯଦି ମୋର ଇଲେକ୍ଟ୍ରିକ୍ ପାୱାର ଆପଣଙ୍କୁ ଜେନେରେଟ୍ କରିବାର ଅଛି, ଅଧିକା ପାୱାର ଜେନେରେଟ୍ କରିବାର ଅଛି, ତାହେଲେ ଆପଣ ଯେଉଁ ୱାଟରକୁ ଆପଣ ମାନେ ତଳେ ପକାଉଛନ୍ତି, ଟର୍ବାଇନ୍ ଉପରେ ପକାଉଛନ୍ତି, ସେଟାକୁ ୱାଟରର ହାଇଟ୍କୁ ଯେତେ ମ୍ୟାକ୍ସିମମ୍ ହେବ, ତ ଆପଣମାନଙ୍କର ୱାଟର ଲେଭେଲ ଯେଉଁଟାକି ଯେତେ ଇନକ୍ରିଜ୍ ହେବ, ଆପଣଙ୍କର ପୋଟେନ୍ସିଆଲ ଏନର୍ଜି ଆପଣଙ୍କୁ ଅଧିକା ମିଳିବ, ଆପଣ ଇଲେକ୍ଟ୍ରିସିଟି ଅଧିକା ଜେନେରେଟ୍ କରିପାରିବେ। ଠିକ୍ ଅଛି ପିଲାମାନେ? ଆଉ ଗୋଟେ କଥା କହି ରଖିଲା, it flows from a higher position, more amount of kinetic energy is formed by the conversion of higher potential energy, and this kinetic energy in the form of moving water can produce more electric power. ଯଦି ଆପଣମାନେ ବହୁତ ଉଚ୍ଚରୁ, ବହୁତ ହାୟର ପୋଜିସନରୁ ୱାଟରକୁ ଫ୍ଲୋ କରିବେ, ତ କାଇନେଟିକ୍ ଏନର୍ଜିଟା କନଭର୍ଟ ହେଇଯିବ ହାୟର ପୋଟେନ୍ସିଆଲ ଏନର୍ଜିକୁ ଏବଂ କାଇନେଟିକ୍ ଏନର୍ଜି ଯୋଉଟାକି ମୁଭିଂ ୱାଟର ରେ ଆପଣମାନଙ୍କ ଇଲେକ୍ଟ୍ରିସିଟି ଅଧିକା ପ୍ରଡ୍ୟୁସ୍ କରିବାରେ ସେ ହେଲ୍ପ କରିବ। ଠିକ୍ ଅଛି ପିଲାମାନେ? ଇଏ ହେଇଥିଲା ଆପଣଙ୍କ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟର ଟିକେ ପ୍ରିନ୍ସିପଲ ଉପରେ ମୁଁ ଜଣେଇଦେଲି। ଫିଗର ସହିତ ଆଗକୁ ବଢ଼ିବା, ଦେଖିବା କ'ଣ ଅଛି ସେଥିରେ। ତା ପୂର୍ବରୁ କୋୟନା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ, ଯିଏକି the largest completed hydro electric power plant in India. ଠିକ୍ ଅଛି ପିଲାମାନେ? ଏହାର କାପାସିଟି ହେଇଯିବ 1920 ମେଗାୱାଟ। ମନେ ରଖିଥିବେ, the first hydro electric power station is the Shivanasamudra hydro electric power station. ମନେ ରଖିଥିବେ, first hydro electric power station ଉପରେ ଯୋଉଟାକି ଶିବାନ ସମୁଦ୍ର hydro electric power station. Next ଯିବା ତେହେରି ହାଇଡ୍ରୋ ପାୱାର ପ୍ଲାଣ୍ଟ, ଯୋଉଟାକି tallest hydro power project in the country. ଆମ ଦେଶର ଯୋଉଟାକି ତେହେରି ହାଇଡ୍ରୋ ପାୱାର ପ୍ଲାଣ୍ଟ, ଯୋଉଟାକି ବହୁତ ସବୁଠାରୁ ଉଚ୍ଚତମ ଟଲେଷ୍ଟ ହାଇଡ୍ରୋ ପାୱାର। ଆଉ Tehri Dam is the tallest hydro power plant in India. ଠିକ୍ ଅଛି ପିଲାମାନେ? ଏଇଟା ବି ମନେ ରଖିଥିବେ। ତା ସହିତ Srisailam hydro electric power station is the third largest construction project in India. The Naspachakari hydroelectric power plant is the largest underground hydroelectric power project in the country. ପିଲାମାନେ, ଏଗୁଡ଼ାକ ପଏଣ୍ଟ ମନେ ରଖିଦେଇଥିବେ। ତା ସହିତ ଆପଣଙ୍କ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ କୋଉଠି କୋଉଟା ଅଛି, ତା ବିଷୟରେ ଆମେ ଟିକେ ନଜର ପକେଇଦେବା। ଠିକ୍ ଅଛି? ଭାକ୍ରା ନଙ୍ଗଲ, ଯୋଉଟାକି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ।
ହିମାଚଳ ପ୍ରଦେଶରେ ରହିଛି। ତେହେରି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଉତ୍ତରାଖଣ୍ଡରେ। ହୀରାକୁଦ ଯେଉଁଟା ଆମ ଓଡ଼ିଶାରେ ଅଛି। ତା ସହିତ ନାଗାର୍ଜୁନ ସାଗର ଆନ୍ଧ୍ରପ୍ରଦେଶରେ ଅଛି। କୋଏନା ମହାରାଷ୍ଟ୍ରରେ ଅଛି। ସର୍ଦ୍ଦାର ସରୋବର ଯେଉଁଟାକି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଅଛି ଆପଣଙ୍କର ଗୁଜୁରାଟରେ ଏବଂ ବାଲିମେଳାଟା ଆମର ଓଡ଼ିଶାରେ ହିଁ ଅଛି। ତ ଓଡ଼ିଶାରେ ଆପଣଙ୍କ ହୀରାକୁଦ ହେଇଗଲା ଏବଂ ବାଲିମେଳା ହେଇଗଲା, ଦୁଇଟା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଆମ ଓଡ଼ିଶାରେ ହିଁ ଅବସ୍ଥିତ। ତ ଇଏ ରହିଥିଲା ଆପଣ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଉପରେ ଟିକେ ଅଧେ ଯୋଉଟାକି ଆପଣଙ୍କ ଡେସ୍କ୍ରିପସନ ମୁଁ ଜଣେଇଦେଲି। ଆଗକୁ ବଢ଼ିବା, ଆଉ କୌଣସି ଦେଖିବା। ତ ଇଏ ରହିଲା major component of hydro electric power plant, ଯୋଉଟାକି ଆପଣଙ୍କର ମେଜର କମ୍ପୋନେଣ୍ଟ ରହିଯିବ ସିମାଣ୍ଟିକ ଡାଇଗ୍ରାମ ୟାର। ତ ଇଏ ଦେଖିଦିଅନ୍ତୁ, ଏଇ ଡାଇଗ୍ରାମ ଅନୁସାରେ ଆପଣଙ୍କ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଯୋଉଟାକି ବେସିକ୍ ଏମିତିକା ହିଁ ହେଇଥାଏ। ଏଠି ରହିଲା ଆପଣଙ୍କ ରିଜର୍ଭର, ଆପଣଙ୍କ ବେସିନ୍ ହେଇପାରେ, ରିଭର ବେସିନ୍ ହେଇପାରେ, କୌଣସି ପ୍ରକାର ଡ୍ୟାମ୍ ବି ହେଇପାରେ। ତ ଏଠି ଡ୍ୟାମ୍ରେ ଆପଣଙ୍କୁ ଦେଖନ୍ତୁ କନଷ୍ଟ୍ରକ୍ସନ, ଡ୍ୟାମ୍ର କନଷ୍ଟ୍ରକ୍ସନ କଂକ୍ରିଟ ବି ହେଇଥାଏ, ବିଭିନ୍ନ ପ୍ରକାର ମଟେରିଆଲ ଯୋଉକି ଆଇରନ୍ ଲୋହାରେ ବି ହେଇଥାଏ ଆଉ ମାଟିରେ ବି ହେଇଥାଏ। ମାଟିରେ କୋଉଠି ଅଛି? ହୀରାକୁଦରେ ଅଛି। ଠିକ ଅଛି ପିଲାମାନେ। ତ ଇଏ ରିଜର୍ଭରେ ପାଣିକୁ ଆପଣମାନେ କ'ଣ କରୁଛି, ଷ୍ଟୋର କରି ରଖାଯାଉଛି। ଏଠି ପ୍ରେସର ଚ୍ୟାନେଲ ଗୋଟେ ତିଆରି କରାଯାଇଛି। ଦେଖନ୍ତୁ ପ୍ରେସର ଚ୍ୟାନେଲ, ଇଏ ପ୍ରେସର ଚ୍ୟାନେଲ ତିଆରି କରାଯାଇଛି। ତ ଏଠି ଆସିଲା surge tank, valve house and penstock, ଇଏ ଯୋଉ ପାଣି ଯାଉଛି। ତାପରେ ପାୱାର ହାଉସ୍ ଏଠି ହେଲା ରିଭର ବେସିନ୍, ରିଭରରେ ଆପଣଙ୍କୁ ପାଣିକୁ କ'ଣ କରୁଛି ନା ଏକ୍ଜିଟ୍ କରିଦିଆଯାଉଛି। ତ ଇଏ ରହିଯିବ ଆପଣମାନଙ୍କର ହାଇଡ୍ରୋ ଇଲେକ୍ଟ୍ରିକ୍ ମେଜର କମ୍ପୋନେଣ୍ଟ କ'ଣ କ'ଣ ରହିଯିବ ୟାରି ଅନୁସାରେ ଦେଖିଦେବା। ଫୋରବେ ରହିଯିବ, ତା ସହିତ intake structure, penstock, surge tank, hydraulic turbine, power house, draft tube and tail race। Tail race ତ ଏଇଟା ରହିଯିବ ଆପଣଙ୍କର। ତ ଆପଣମାନଙ୍କର ଇଏ ରହିଯିବ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟର ସମସ୍ତ ମାନେ କିଛି ଇମ୍ପୋର୍ଟାଣ୍ଟ ଯୋଉଟାକି କମ୍ପୋନେଣ୍ଟ। ଠିକ ଅଛି, ଆଗକୁ ସମସ୍ତ ବିଷୟରେ ଆଲୋଚନା କରିବା, ବଢିବା ଆଗକୁ। ତ ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଲା? In hydro electric plant spillways are used। ଆପଣଙ୍କର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟରେ ଯେଉଁ ସ୍ପିଲୱେଜ୍, ଦେଖନ୍ତୁ ଫିଗର ବି ଦେଇଦେଇଛି, ଏଇଟା କ'ଣ ପାଇଁ ବ୍ୟବହାର କରାଯାଇଥାଏ। A, to discharge all surplus water, B, to discharge surplus water on the downstream side of dam, C, water is not available in sufficient quantity, D, none of the above। ତ ଆପଣଙ୍କ ଉତ୍ତର କ'ଣ ହେଇଯିବ? ବି ହେଇଯିବ, to discharge surplus water on downstream side of dam। ଆପଣଙ୍କ ଯେଉଁ ତଳ ସମତଳ ଅଞ୍ଚଳ ଆପଣ ଜାଣିଥିବେ, ଯେମିତିକା ନଦୀ ଥାଏ ଆପଣମାନଙ୍କର ବନ୍ଧ ହେଇଥାଏ, ତା ପୂର୍ବରୁ ମାନେ କିଛି ଏରିଆ ଯେଉଁଟାକି ଯେମିତି ଗାଁ ଏରିଆ କୁହନ୍ତି, ଯେଉଁଥିରେ କି ପାଣି ଛାଡ଼ିଦେଲେ କ'ଣ ହେଇଯାଏ କୁହନ୍ତି କି ବନ୍ୟା ଆସିଗଲା, ଯେଉଁଟାକି କୃତ୍ରିମ ବନ୍ୟା, ଯେଉଁ ଆର୍ଟିଫିସିଆଲ ଫ୍ଲଡ୍ ହେଇଯାଏ। ତ ସେଇ ଜାଗାରେ ଆପଣ ସ୍ପିଲୱେ କରିଦିଆଯାଏ, ଯେଉଁଟାକି ଯେଟା ସରପ୍ଲସ୍ ୱାଟର, ଯେଉଁଟା ଅଧିକା ୱାଟରକୁ କ'ଣ କରାଯାଏ, ଡାଉନ୍ ଷ୍ଟ୍ରିମ୍ରେ ଆପଣଙ୍କୁ ଛାଡ଼ି ଦିଆଯାଇଥାଏ। ତ ଏଇଟା ହେଉଛି ଆପଣମାନଙ୍କର ଯେଉଁଟାକି ସ୍ପିଲୱେର ଫିଗର, ମନେ ରଖିଥିବେ ପିଲାମାନେ। ତ ଏହାର ଉତ୍ତର to discharge surplus water on the downstream side of dam। Next question ଦେଖିଦେବା। The running cost of hydroelectric power plant is dash paisa per unit। ତ ଆପଣଙ୍କର ହାଇଡ୍ରୋଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟର ଯେଉଁ ରନିଂ କଷ୍ଟ କେତେ ପଇସା ପର ୟୁନିଟ୍ ପଡ଼ିଥାଏ? ଏ 10 ପଇସା, ବି 8 ପଇସା, ସି 5 ପଇସା ୟା ଫିର ଡି 15 ପଇସା। ତ ଆପଣଙ୍କ ଉତ୍ତର ସି ହେଇଯିବ, ଯେ କି 5 ପଇସା ପଡ଼ିଥାଏ ପର ୟୁନିଟ୍, ଯୋଉଟାକି ରନିଂ କଷ୍ଟର ଖର୍ଚ୍ଚ। ଠିକ ଅଛି ପିଲାମାନେ, ମନେ ରଖିଥିବେ। ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଖିବା। Francis and Kaplan turbine is used for dash head hydroelectric power plant। ତ ୟା ବିଷୟରେ ବି ପଢିବା ଆପଣ। ଫ୍ରାନ୍ସିସ୍ ଟର୍ବାଇନ୍ ହେଇଗଲା, କପ୍ଲାନ ଟର୍ବାଇନ୍ ହେଇଗଲା, ପେଲ୍ଟନ ଟର୍ବାଇନ୍ ହେଇଗଲା, ୟା ବିଷୟରେ ବି ମୁଁ ପଢିବି। ତ this question will be solve first। ତ ଫ୍ରାନ୍ସିସ୍ ଏବଂ କପ୍ଲାନ ଟର୍ବାଇନ୍ ଯୋଉଟାକି କୋଉ ହେଡ୍ ପାଇଁ ବ୍ୟବହାର, ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର କୋଉ ହେଡ୍ରେ ବ୍ୟବହାର ହୁଏ? ଯେମିତିକା ହାଇ ହେଡ୍ ଅଛି, ମିଡିୟମ ହେଡ୍ ଅଛି, ଲୋ ହେଡ୍ ଅଛି। ଦେଖିବା ଆନ୍ସର କ'ଣ ହବ। A, medium and low head, B, high head, C, low head, D, low and high head। ତ ଆପଣଙ୍କ ଉତ୍ତର କ'ଣ ହେଇଯିବ? ଏ ହେଇଯିବ, ଯୋଉଟାକି ମିଡିୟମ ଆଣ୍ଡ ଲୋ ହେଡ୍। ଠିକ ଅଛି ପିଲାମାନେ, ନେକ୍ସଟ ଦେଖିବା। For high head hydroelectric plants the turbine used is। ତ ଆପଣଙ୍କ ହାଇ ହେଡ୍ ହାଇଡ୍ରୋଇଲେକ୍ଟ୍ରିକ୍ ପ୍ଲାଣ୍ଟରେ କୋଉ ପ୍ରକାର ଟର୍ବାଇନ୍ ବ୍ୟବହାର କରାଯାଇଥାଏ? A, Pelton wheel, B, Francis, C, Kaplan, D, all of the above। ତ ଆପଣଙ୍କ ଉତ୍ତର କ'ଣ ହେଇଯିବ? ଏ ହେଇଯିବ, ଯୋଉଟାକି ପେଲ୍ଟନ ହ୍ୱିଲ୍ ଟର୍ବାଇନ୍ ହେଇଯିବ। ଠିକ ଅଛି ପିଲାମାନେ, ନେକ୍ସଟ ଦେଖିବା କ'ଣ ଅଛି। ତ ଆପଣଙ୍କ ଟର୍ବାଇନ୍ ଉପରେ ଟିକେ ଚର୍ଚ୍ଚା କରିଦେବା, କ'ଣ କ'ଣ ଟର୍ବାଇନ୍ ଅଛି ତା ଉପରେ ଟିକେ ଦେଖିଦେବା କ'ଣ ଅଛି। ଫାର୍ଷ୍ଟ ଆସିଲା ଆପଣଙ୍କ ଇମ୍ପଲ୍ସ ଟର୍ବାଇନ୍ ଗୋଟେ ଥାଏ, ଗୋଟେ ରିଆକ୍ସନ ଟର୍ବାଇନ୍ ଥାଏ। ତ ଆପଣ ଇମ୍ପଲ୍ସ ଟର୍ବାଇନ୍ କ'ଣ ଜାଣିନିଅନ୍ତୁ, ତାପରେ ରିଆକ୍ସନ ଟର୍ବାଇନ୍ କ'ଣ ଜାଣିଦେବା। ଠିକ ଅଛି ପିଲାମାନେ, ତ impulse turbine is the simplest type of turbine, ଯୋଉଟାକି it consist of a group of nozzle। ଦେଖନ୍ତୁ, ବହୁତ ଗୁଡ଼ାକ ମୁଁ ଫିଗର ଦେଇଦେଇଛି। ଗ୍ରୁପ୍ ଅଫ୍ ନଜଲରେ କନସିଷ୍ଟ ହେଇଥାଏ, ଫଲୋଡ୍ ବାଇ ଏ ବ୍ଲେଡ୍ସ। ଠିକ ଅଛି, ଏ ବ୍ଲେଡ୍ ଉପରେ ଆପଣମାନଙ୍କର ଯୋଉଟାକି ବକେଟ୍ ଟାଇପ୍ର କ'ଣ ହେଉଛି ନଜଲ ଗୁଡ଼ାକ ଏଠି ନଜଲରେ କ'ଣ ହେଇଥାଏ, ସେ ଗ୍ରୁପ୍ ଅଫ୍ ନଜଲ ଏ ସବୁ ବକେଟ୍ରେ ହେଉଛି, ବ୍ଲେଡ୍ରେ ସବୁ ଲାଗିଛି। ଦେଖନ୍ତୁ, ଏ ନଜଲ ଏଠି ଆପଣଙ୍କୁ ନଜଲ ଦ୍ୱାରା କ'ଣ ହେଉଛି ନା ପାଣିକୁ ଷ୍ଟ୍ରାଇକ୍ କରାଯାଉଛି। ତ ଇଏ ସେଇ ଅନୁସାରେ ଗ୍ରୁପ୍ ଅଫ୍ ନଜଲରେ କନସିଷ୍ଟ ହେଇଥାଏ ଏବଂ ବ୍ଲେଡ୍ସ Followed by blade. Blade ବି ବହୁତ ଗୁଡ଼ାକ ଥାଏ। ତ gas is expanded in the nozzle, converting high thermal energy into kinetic energy. ତ ଆପଣମାନଙ୍କର ପେନ୍ ଷ୍ଟକ୍ରେ ନଜଲ ଦ୍ୱାରା ଆପଣମାନଙ୍କର କ'ଣ ଅଛି ନା ୱାଟର ଜେଟ୍ ହେଇଯାଉ କିମ୍ବା ଆପଣଙ୍କର ଗ୍ୟାସ୍ ହେଇଗଲା, କୌଣସି ପ୍ରକାର ଏକ୍ସପାଣ୍ଡେଡ୍ ଗ୍ୟାସ୍ ଯେଉଁଟାକି ପ୍ରେସରାଇଜଡ ଗ୍ୟାସ୍, ଆପଣଙ୍କର ସେଠି କ'ଣ କରାଯାଏ? ଫୋର୍ସ କରାଯାଏ। ତା ଯାଇକି ସେ ଟିକେ ଏମ୍ବେଡେଡ୍ ହେବ ବକେଟ୍ରେ, ଏ ଜେଟ୍ରେ ଯାଇକି ଆପଣମାନଙ୍କର ବ୍ଲେଡ୍ ଉପରେ ଏମ୍ବେଡେଡ୍ ହେବ। ସେ ଏମ୍ବେଡେଡ୍ ହେଲେ କ'ଣ ନା ଇଏ ଟର୍ବାଇନ୍କୁ ସେ ଘୁରେଇବ, ଠିକ୍ ଅଛି। ତ ସେଠି କ'ଣ ହେବ ନା କାଇନେଟିକ୍ ଏନର୍ଜି ଫର୍ମ ହେବ, ଠିକ୍ ଅଛି ପିଲାମାନେ। ଇଏ ରହିଯିବ ଆପଣଙ୍କର ଇମ୍ପଲ୍ସ ଟର୍ବାଇନ୍ର ମାନେ ଟିକେ ସଂକ୍ଷିପ୍ତ ବିବରଣୀ ନୁହେଁ, ବଟ୍ ବେସିକ୍ରେ। ତ ନେକ୍ସଟ ଦେଖିବା କ'ଣ ଅଛି, reaction turbine. Reaction turbine, the turbines are used in the pressure as well as the velocity of the moving water rotate. ମନେ ରଖିଥିବେ, pressure and velocity as well as, ଠିକ ଅଛି। ତ ଆପଣମାନଙ୍କର ଯୋଉଠି ପ୍ରେସର ଆଉ ଭେଲୋସିଟିର ମୁଭିଂ ୱାଟରକୁ ରୋଟେଟ୍ କରିବା ପାଣି, ଏଇଟା ଦେଖନ୍ତୁ, ଯେଉଁଟା ହାଇ ହେଡ୍ରୁ ପେନ୍ ଷ୍ଟକ୍ ଦ୍ୱାରା ଆପଣଙ୍କର ଏଠି ଦେଖନ୍ତୁ, ପାଣିକୁ ଆମେ ପ୍ରେସରାଇଜ୍ କରିକି ରନର ଥ୍ରୋରେ ଏଠି ଭେନ୍, ଏଠି ଗାଇଡ୍ ଭେନ୍ ଅଛି, ତ ୟାକୁ ଘୁରେଇ ଘୁରେଇ ତ ରନର୍ସ ବ୍ଲେଡ୍ ଉପରେ ସେ ଷ୍ଟ୍ରାଇକ୍ କଲା ପାଣି, ତ ସେ କ'ଣ କରିବ ନା ଟର୍ବାଇନକୁ ଘୁରେଇ ଚାଲିବ। ତ reaction turbines are placed in the water stream where the water enters the casing tangentially. ତ ଇଏ ଗୋଟେ ଏଙ୍ଗେଲଲି କ'ଣ ମାନେ ଏଇ ଦେଖନ୍ତୁ, ଧୀରେ ଧୀରେ ଏଠି ମୋଟା ଅଛି ଡାଇମିଟର ୟାର, ତାପରେ ଧୀରେ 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 କ'ଣ ହେଉଛି ନା ୟା ଛୋଟ ହେଇଯାଉଛି। ଯେତେ ଛୋଟ ହବ, ପାଇପ୍ର ନୋଜଲ ଦେଖିଯାନ୍ତି, ଯେମିତି ଛୋଟ ହେଲେ ତାର ପ୍ରେସରାଇଜ ହେଇକି ଅଧିକା ଦୂର ଯିବ। ତ ସେଇ ଅନୁସାରେ ସେ ପ୍ରେସରାଇଜ କରିକି ସେ କ'ଣ କରିବ ନା ଟର୍ବାଇନର ଭେନ୍ ଗୁଡ଼ାକୁ, ବ୍ଲେଡ୍ ଗୁଡ଼ାକୁ ସେ ଘୁରେଇ ଚାଲିବ। ତ after rotating the blades, the water axially leaves the casing of turbine. Axially means ଇଏ ସେଣ୍ଟରରୁ ଆପଣଙ୍କର ଟର୍ବାଇନକୁ ସେ କ'ଣ କରିବ? ଲିଭ୍ ହେଇଯିବ, ପାଣି ସେଇଠୁ ଏକ୍ଜିଟ୍ ହେଇଯିବ। ତ ଇଏ ହେଇଯିବ ଆପଣଙ୍କ ରିଏକ୍ସନ୍ ଟର୍ବାଇନ୍ ଆଉ ଇମ୍ପଲ୍ସ ଟର୍ବାଇନ୍ ଭିତରେ ଟିକେ ଡିଫରେନ୍ସ ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯାଇଥିବ। ତ ନେକ୍ସଟ ଦେଖିବା କ'ଣ ଅଛି। ତ ଏଇଠି ଦେଖିଦେବା, ଏ ଯେଉଁ ଆପଣମାନେ ପଢ଼ିଲେ ଆପଣଙ୍କ ରିଏକ୍ସନ୍, ଇମ୍ପଲ୍ସ ଟର୍ବାଇନ୍, ତାର ଏକ୍ଜାମ୍ପଲ୍, ଆଉ ଏଟାକୁ ସ୍କ୍ରିନସଟ୍ କରିକି ନେଇଯିବେ। ୟାରି ଉପରୁ ଗୋଟିଏରୁ ଦୁଇଟା କ୍ୱେଶ୍ଚନ୍ ମିନିମମ୍ ତ ଆପଣଙ୍କୁ ଆସିବ, ଠିକ୍ ଅଛି। ତ ଫ୍ଲୋ କ'ଣ ରହିଯିବ ଇମ୍ପଲ୍ସ ଟର୍ବାଇନ୍ରେ? ଟାଞ୍ଜେନ୍ସିଆଲ ଫ୍ଲୋ ରହିଯିବ, ଏନର୍ଜି ରହିବ ଇମ୍ପଲ୍ସ। ହେଡ୍ କ'ଣ ହେଇଯିବ? High head, 300 mm, sorry, meter and above. ତ ସ୍ପେସିଫିକ୍ ସ୍ପିଡ୍ ଆପଣଙ୍କର ଲୋ ହେଇଯିବ, ଯେଉଁଟାକି 0ରୁ 60 RPM। ତା ସହିତ ଆପଣଙ୍କ ଏକ୍ଜାମ୍ପଲ୍ କେଉଁ ଏକ୍ଜାମ୍ପଲ୍ ହେଇଯିବ? ପେଲ୍ଟନ ହ୍ୱିଲ୍ ଟର୍ବାଇନ୍, ଠିକ୍ ଅଛି ପିଲାମାନେ। ତ ରେଡିଆଲ ଫ୍ଲୋରେ କ'ଣ ଆସୁଛି? ରିଆକ୍ସନ୍ ଟର୍ବାଇନ୍ ଆସୁଛି। ସେଠିରେ ମିଡ଼ିୟମ୍ ହେଡ୍ ହେଇଯିବ 30ରୁ 300 mm meter और ମିଡ଼ିୟମ୍ ଯେଉଁଟାକି ସ୍ପେସିଫିକ୍ ସ୍ପିଡ୍ ହେଇଯିବ ମିଡ଼ିୟମ୍ 6ରୁ 300 RPM ହେଇଯିବ। ଏକ୍ଜାମ୍ପଲ୍ ହେଇଯିବ ଆପଣଙ୍କର ଫ୍ରାନ୍ସିସ୍ ଟର୍ବାଇନ୍। ତା ସହିତ ଏକ୍ସିଆଲ ଫ୍ଲୋରେ ଦୁଇଟା ଟର୍ବାଇନ୍ ଆସିବ, ଆଉ ତା ସହିତ ସେମାନଙ୍କର ଏନର୍ଜି ରହିଯିବ ରିଆକ୍ସନ୍ ଏବଂ ଦୁଇଟା ସାରା ଲୋ ରହିବ। ବାକି ତାର ଏ ଯେଉଁ ହେଡ୍ ହେଇଯିବ less than 30 mm, 30 meter, ଯେଉଁଟାକି ଏକ୍ସିଆଲ ଟର୍ବାଇନ୍ର। ହାଇ RPM ରହିଯିବ 300 to 600 RPM ଏବଂ ପ୍ରପେଲର ଟର୍ବାଇନ୍ ସେ ରହିଯିବ ତାର ଏକ୍ଜାମ୍ପଲ୍। ସେଇଭଳି ଏକ୍ସିଆଲ ଆଉ ରିଆକ୍ସନ୍ ଟର୍ବାଇନ୍ରେ କ'ଣ ହେଇଯିବ? ଗୋଟିଏ ଲୋ, ଯେଉଁଟାକି ଲେସ୍ ଦେନ୍ 30 ମିଟର, ଯେଉଁଟାକି ତାର ହେଡ୍ ବି ରହିବ ଏବଂ ହାଇ ରହିଯିବ। ଇଏ ରହିଯିବ ଆପଣଙ୍କର ଏଥିରେ ସ୍ପିଡ୍, ତା ସ୍ପେସିଫିକ୍ ସ୍ପିଡ୍ ଟିକେ ଅଧିକା ରହିଯିବ, ଯେଉଁଟାକି 600 to 1000 RPM। ସେଇଟା ହେଉଛି କପଲାନ ଟର୍ବାଇନ୍। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ ସ୍ଲାଇଡ୍ଟା ରହିବ, ଆପଣ ସ୍କ୍ରିନସଟ୍ କରିକି ନେଇ ନିଅନ୍ତୁ। ତ Pelton wheel turbine, Francis turbine, propeller turbine, Kaplan turbine, ଏଇ ଚାରିଟା ଟର୍ବାଇନ୍ର ଟୋଟାଲ ମୁଁ ୟାର ହେଡ୍, ଏନର୍ଜି, ଫ୍ଲୋ ଆଉ ସ୍ପେସିଫିକ୍ ସ୍ପିଡ୍ ଉପରେ ସମସ୍ତ ଡିଟେଲ୍ସ ଏଠି ଦେଇଦେଇଛି, ଠିକ୍ ଅଛି। ଆଗକୁ ବଢ଼ିବା, ପରବର୍ତ୍ତୀ କ'ଣ ଅଛି ଦେଖିବା। The power output from hydroelectric power plant depends on three parameters. ତ ଠିକ୍ ଅଛି, ଆପଣଙ୍କର ଯେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟରେ ଯେଉଁ ପାୱାର ଆଉଟପୁଟ୍ ହେଉଛି, ତିନିଟା ପ୍ୟାରାମିଟର ଆପଣଙ୍କ ଡିପେଣ୍ଡ କରିଥାଏ। ସେ ପ୍ୟାରାମିଟର ଗୁଡ଼ାକ କ'ଣ କ'ଣ ଦେଖିବା। A, head, type and dam of discharge; B, head, discharge and efficiency of the system; C, efficiency of the system, type of draft tube and type of turbine used; D, type of dam, discharge and type of catchment area. ତ ଆପଣଙ୍କ ଉତ୍ତର ଯେଉଁ ହେଇଯିବ, ଆପଣଙ୍କର ବି ହେଇଯିବ ଉତ୍ତର, ଯେଉଁଟାକି head, discharge, efficiency of the system. Important ରହିବ ପିଲାମାନେ, ମନେ ରଖିଥିବେ। ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଏଠି ଆସିଲା, location of the surge tank in hydro electric power station is near to the. ତ ଆପଣଙ୍କର ଯେଉଁ surge tank hydro electric power ପ୍ଲାଣ୍ଟରେ ୟୁଜ୍ ହେଇଥାଏ, ସେଟା କେଉଁଠି ଥାଏ, କାହା ପାଖକୁ ଥାଏ? A, tail race; B, turbine; C, reservoir; D, none of the। ତ ଆପଣଙ୍କ ଉତ୍ତର ସି ହେଇଯିବ, ରିଜର୍ଭର ପାଖକୁ ହିଁ। ତ ଆପଣଙ୍କର ଇଏ ଦେଖନ୍ତୁ, ସର୍ଜ ଟ୍ୟାଙ୍କର ଫିଗର ରିଜର୍ଭର ପାଖକୁ ହିଁ ଥାଏ। ତ ଇଏ ହେଇଯିବ near to the reservoir. Next question ଦେଖିଦେବା। Pelton wheel turbine is used for minimum of the following heads. ତ ଆପଣଙ୍କର ପେଲ୍ଟନ ହ୍ୱିଲ୍ ଟର୍ବାଇନଟା ମିନିମମ୍ ତାର ହେଡ୍ କେତେ ହେଇଥାଏ? ଏବେ ଆମେ ଡିସ୍କସନ୍ କରିକି ଆସିଥିଲେ ଯେଉଁ ଆପଣଙ୍କର ଟେବଲରେ। ତ A, 40 meter; B, 120 meter; C, 150 meter; या फिर D, 180 meter or above. ତ ଆପଣଙ୍କ ଉତ୍ତର ଯେଉଁଟା ହେଇଯିବ ଡି ହେଇଯିବ, ଯେଉଁଟାକି 180 meter or above.
ନେକ୍ସଟ କ୍ୱେଶ୍ଚନ ଦେଖିବା। In high head hydro plant power plant, the velocity of water in penstock is about: A, 1 meter per second, B, 4 meter per second, C, 7 meter per second, D, 12 meter per second. ତ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିଲା ଯେ କି ଆପଣ high head hydro power plant use କରୁଛନ୍ତି, ସେଥିରେ ଭେଲୋସିଟି ଅଫ୍ ୱାଟର ଯୋଉଟା ପେନଷ୍ଟକରେ ଭେଲୋସିଟି ରହିବ, ଆପଣଙ୍କ ୱାଟର ଭେଲୋସିଟି କେତେ ରହିବା ଦରକାର, ଯୋଉଟାକି 7 ମିଟର ପର ସେକେଣ୍ଡ ହେଇଯିବ। ଆପଣଙ୍କର ଉତ୍ତର ସି ହେଇଯିବ, 7 meter per second. Next question ଦେଖିବା, ଗ୍ରସ୍ ହେଡ୍। ଠିକ ଅଛି ପିଲାମାନେ, ଏ ଗ୍ରସ୍ ହେଡ୍ର ବି କ୍ୱେଶ୍ଚନ ଆସିଥାଏ। Gross head of hydro power plant station is, ତ ଆପଣ ଗ୍ରସ୍ ହେଡ୍ଟା କ'ଣ ହାଇଡ୍ରୋ ପାୱାର ପ୍ଲାଣ୍ଟ ଷ୍ଟେସନରେ? A, the difference of water level between the level in the storage and tail race. B, the height of the water level in the river where the storage is provided. C, the height of the water level in the river where the tail race is provided. F, D, none of the above. ତ ଆପଣଙ୍କ ଉତ୍ତର ହେଇଯିବ the difference of water level between the level in the storage and tail race. ତ ୟା ବିଷୟରେ ବି ଟିକେ ଦେଖିଦେବା। ତ ଏଇ ଯେଉଁ ଗ୍ରସ୍ ହେଡ୍ଟା କ'ଣ ଆଉ ଇମ୍ପଲ୍ସ ଟର୍ବାଇନରେ କେମିତି ଗ୍ରସ୍ ହେଡ୍ କାଲକୁଲେସନ କରାଯାଇଥାଏ ଆଉ ରିଆକ୍ସନ ଟର୍ବାଇନରେ କେମିତି କାଲକୁଲେସନ କରାଯାଇଥାଏ। ତ gross head A of an impulse turbine is the elevation difference between the head water level, ଯୋଉଟାକି head race of water level. ଏ ଦେଖନ୍ତୁ, ଆପଣଙ୍କର ଗ୍ରସ୍ ହେଡ୍ ଆପଣ କାଲକୁଲେସନ କେମିତି କରାଯାଇଛି, ଗ୍ରସ୍ ହେଡ୍ ଆଉ ନେଟ୍ ହେଡ୍, ଠିକ ଅଛି, and jet of the nozzle. Nozzle jet ଲାଗୁଛି କୋଉଠି? ଇଏ ରହିଗଲା ନୋଜଲ ଜେଟ୍ ଏବଂ ଏଠି ରହିଲା ଆପଣଙ୍କର ଟେଲ୍ ରେସ୍, ଆପଣଙ୍କର ହେଡ୍ ରେସ୍ର ୱାଟର ଲେଭେଲ, ୱାଟର ଲେଭେଲର ହେଡ୍ ରେସ୍ର ଯୋଉଟାକି ଡିଫରେନ୍ସଟାକୁ ଆମେ କ'ଣ କହିଥାଉ? ଗ୍ରସ୍ ହେଡ୍ କହିଥାଉ। କୋଉଥିରେ ଏଟା? Head on impulse turbine. Impulse turbine, reaction ଟର୍ବାଇନରେ କ'ଣ ହେଇଯିବ ସେଇ ଜିନିଷଟା? In reaction turbine, the gross head is the difference between the head race, ଇଏ ରହିଗଲା ହେଡ୍ ରେସ୍, ଇଏ ହେଇଗଲା head race, and tail race of water level. ଇଏ ରହିଯିବ ଆପଣଙ୍କର ସେଠି ନଜଲ ଲେଭେଲ ଥିଲା, ବଟ୍ କି ଏଠି ରହିଯିବ ଆପଣଙ୍କର ୱାଟର ଲେଭେଲ, ଟେଲ୍ ରେସ୍ରେ ଯେଉଁ ୱାଟର ଅଛି ତାର ଲେଭେଲର ଡିଫରେନ୍ସଟାକୁ ଆମେ କ'ଣ କହିଯିବା? ସେଟାକୁ ଗ୍ରସ୍ ହେଡ୍ କହିଦେବା। ତ ଏ ରହିଯିବ ଆପଣଙ୍କର ରିଆକ୍ସନ ଟର୍ବାଇନରେ ଆଉ ଇମ୍ପଲ୍ସ ଟର୍ବାଇନରେ ଟିକେ ଡିଫରେଣ୍ଟ ଅଛି, ଠିକ ଅଛି। ନେକ୍ସଟ ଯିବା, କ'ଣ ଦେଖିବା। 10 number question, which of the following is not a requirement for site selection of hydroelectric power plant? ତ hydroelectric power plant ପାଇଁ ଆପଣମାନଙ୍କ ଏମାନଙ୍କ ଯୋଉ ଅପସନରେ ଦିଆଯାଇଥିବା ରିକ୍ୱାରମେଣ୍ଟ ମଧ୍ୟରୁ କୋଉଟା ଆପଣଙ୍କ ଫଲୋଇଂ ସାଇଟ୍ ପାଇଁ ସିଲେକ୍ସନ ପାଇଁ ସେଇଟା ଉପଯୁକ୍ତ ନୁହେଁ? A, availability of water, B, large catchment area, C, rocky land, D, sedimentation. ତ ଆପଣଙ୍କ ଉତ୍ତର ଯୋଉ ହେଇଯିବ ଡି ହେଇଯିବ, ଯୋଉଟାକି ସେଡିମେଣ୍ଟେସନ ଗୋଟେ ରିକ୍ୱାରମେଣ୍ଟ ନୁହେଁ, ଯୋଉଟାକି ହାଇଡ୍ରୋ ଇଲେକ୍ଟ୍ରିକ ପ୍ଲାଣ୍ଟ ସେଟଅପ୍ କରିବା ପାଇଁ, ତାର ସିଲେକ୍ସନ ସାଇଟ୍ କରିବା ପାଇଁ, ସାଇଟ୍ ସିଲେକ୍ସନ ପାଇଁ ସେଡିମେଣ୍ଟେସନ ଗୋଟିଏ ରିକ୍ୱାରମେଣ୍ଟ ନୁହେଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, the amount of electrical energy that can be generated by a hydroelectric power plant depends upon. ତ ଆପଣଙ୍କର ଇଲେକ୍ଟ୍ରିକ ଏନର୍ଜି ଯୋଉ ଜେନେରେଟେଡ ହୁଏ ଆପଣ ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ପ୍ଲାଣ୍ଟରେ, ତ ଡିପେଣ୍ଡସ୍ କାହା ଉପରେ ହୁଏ? A, head of water, B, quantity of water, C, specific weight of water, D, efficiency of alternator. ତ ଆପଣଙ୍କ ଉତ୍ତର ସିମ୍ପଲି ହେଇଯିବ କ୍ୱାଣ୍ଟିଟି ଅଫ ୱାଟର। ଆପଣ ପାଣି କେତେ ଆପଣ ବ୍ୟବହାର କରୁଛନ୍ତି। ତ ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ଏଥିପାଇଁ ଦିଆଯାଇଥାଏ, ହାଇଡ୍ରୋ ମିନ୍ସ ୱାଟର, ଠିକ ଅଛି ପିଲାମାନେ। ତ କ୍ୱାଣ୍ଟିଟି ଅଫ ୱାଟର ଡିପେଣ୍ଡ କରେ ତାର ପାୱାର, ଆପଣ ଇଲେକ୍ଟ୍ରିକ ଏନର୍ଜି କେତେ ଜେନେରେଟେଡ ହେବ। ନେକ୍ସଟ କ୍ୱେଶ୍ଚନ ଦେଖିବା। The name the constituent mark as X of schematic arrangement of hydroelectric power plant. ଏଟା ପୂର୍ବ ବର୍ଷର କ୍ୱେଶ୍ଚନ ଆସିଥିଲା। ଏଇ ଫିଗରଟା ବି ମୁଁ ସେଇଠୁ ନେଇ ଆସିଛି, ଆପଣ ଦେଖିଦିଅନ୍ତୁ। ଏ ଯୋଉ ଏକ୍ସ ମାର୍କ ହେଇଛି, ଏ ଏକ୍ସ ମାର୍କର ସେ ନାଁଟା କ'ଣ? A, penstock, B, surge tank, C, valve house ୟା ଫିର ଡି, ପାୱାର ହାଉସ୍। ତ ଆପଣଙ୍କ ଉତ୍ତର ସର୍ଜ ଟ୍ୟାଙ୍କ ହିଁ ହେଇଯିବ, ବି ହେଇଯିବ ଉତ୍ତର। ସର୍ଜ ଟ୍ୟାଙ୍କ ବିଷୟରେ ଟିକେ ଜାଣିଯିବା। ସର୍ଜ ଟ୍ୟାଙ୍କଟା କ'ଣ? Surge tanks are usually provided in high or medium hydroelectric power plant when there is a considerable distance between the water source and the power unit, necessitating a long penstock. ଠିକ ଅଛି ପିଲାମାନେ, ଏଠି ଗୋଟେ କଥା କହି ରଖିଲା, ସର୍ଜ ଟ୍ୟାଙ୍କଟା ଆମେ କୋଉଠି ବ୍ୟବହାର କରିଥାଉ? ହାଇ କିମ୍ବା ମିଡିୟମ ଯୋଉଟାକି ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ପ୍ଲାଣ୍ଟ ବ୍ୟବହାର କରିଥାଉ, ଯେଉଁଠାରେ କି ୱାଟରର ସୋର୍ସ ଯୋଉଟାକି ବହୁତ ଡିଷ୍ଟର୍ବାନ୍ସ ହେଇଥାଏ, ବହୁତ ଡିଷ୍ଟାନ୍ସରୁ ନେଇକି ଆସିବାର ଥାଏ। ତ ପେନଷ୍ଟକ୍ର ଯେଉଁ ଆପଣଙ୍କର ଲାଇନଟା ହେଉଛି ତାର ବହୁତ ଲମ୍ବା ଥାଏ, ସେଇ ଜାଗାରେ ଆମେ ସର୍ଜ ଟ୍ୟାଙ୍କ ବ୍ୟବହାର କରିଥାଉ, ଯେମିତିକି ଅବନର୍ମାଲିଟି ହେବନି, ସେଠି ଯାଇକି ଆପଣଙ୍କୁ ୱାଟରଟା କି ଷ୍ଟୋର ହେଇକି ରହିବ। The main function of the surge tanks are when the load decreases, the water moves backward and gets stored in it, and when the load increases, an additional supply of water will be provided by the surge tank. ଠିକ ଅଛି, ଯେତେବେଳେ ଆପଣଙ୍କର ଲୋଡ ହେଉଛି ବଢି ଯାଉଛି, ସେତେବେଳେ କ'ଣ କରିବ ନା ସର୍ଜ ଟ୍ୟାଙ୍କ ତାକୁ ଅଧିକ ୱାଟର ପ୍ରୋଭାଇଡ କରିବ। ଯଦି ଲୋଡ କମି ଯାଉଛି, ତ ସେ କ'ଣ କରିବ ନା ଯଦି ୱାଟରଟା ଅଛି ତାକୁ ବ୍ୟାକ୍ ସେ କରିଦେବ, ମୁଭ୍ ବ୍ୟାକ୍ କରିଦେବ ସେ ଡ୍ୟାମକୁ, ଠିକ ଅଛି। ଇଏ ରହିଗଲା ଆପଣଙ୍କ ସର୍ଜ ଟ୍ୟାଙ୍କର ଯୋଉଟାକି ଇମ୍ପୋର୍ଟାଣ୍ଟ ଫିଚର୍ସ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। In which area of hydro power plant water is temporarily stored before going into Intake chamber. ତ ଆପଣମାନଙ୍କର ଯେଉଁ କେଉଁ ଏରିଆରେ, ହାଇଡ୍ରୋ ପାୱାର ପ୍ଲାଣ୍ଟର କେଉଁ ଏରିଆରେ ୱାଟର ଯେଉଁଟାକି ଟେମ୍ପୋରାରୀ ଷ୍ଟୋର୍ଡ ହୁଏ before going to intake chamber? Intake ଚାମ୍ବରକୁ ଯିବା ପୂର୍ବରୁ କେଉଁଠି ଷ୍ଟୋର ହେଇକି ରହିଥାଏ? A tailrace, B forebay, C drag tube, D surge tank. ତ ଆପଣଙ୍କ ଉତ୍ତର ଯେଉଁ ହେଇଯିବ ବି ହେଇଯିବ, ଫୋରବେ। ଇଏ ଦେଖିଦିଅନ୍ତୁ, ଏଇ ଫୋରବେରେ ହିଁ ଷ୍ଟୋର ହେଇକି ରହିଥାଏ। ଠିକ ଅଛି ପିଲାମାନେ, ମନେ ରଖିଥିବେ, ଫିଗର ସହିତ ଦେଇଦେଉଛି, ସେଇଥିପାଇଁ ଆପଣଙ୍କୁ ଯେମିତିକା ମାଇଣ୍ଡରେ ଫୁଲି ଫିକ୍ସ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which was the first India's first electrified city? ତ ଆପଣମାନଙ୍କର ଫାର୍ଷ୍ଟ ଇଣ୍ଡିଆରେ ଯୋଉଟାକି ଇଲେକ୍ଟ୍ରିଫାଇଡ୍ ସିଟି କୋଉଟା? A Chandigarh, B Darjeeling, C Indore, D Ahmedabad. ତ ଆପଣଙ୍କ ଉତ୍ତର ଯୋଉ ବି ହେଇଯିବ, ଯୋଉଟାକି ଦାର୍ଜିଲିଂ ହେଇଯିବ। ନେକ୍ସଟ ଦେଖିବା। When was the National Hydroelectric Power Corporation NHPC established? ତ ଆପଣଙ୍କର Hydroelectric Power Corporation ଯୋଉଟାକି NHPC କେବେ ଏଷ୍ଟାବ୍ଲିଶ ହେଇଥିଲା? ଏ 1975, ବି 1976, ସି 1978, ଡି 1979। ତ ଆପଣଙ୍କ ଉତ୍ତର ଯୋଉ ହେଇଯିବ ଏ ହେଇଯିବ 1975। ଠିକ ଅଛି ପିଲାମାନେ, ଏ ହେଇଯିବ ଆପଣଙ୍କ ଉତ୍ତର। ପିଲାମାନେ, କିଛି ପିଲାଙ୍କର କ୍ୟୁରିଜ୍ ଥିଲା, ସାର୍ ଆପଣ ଥିଓରି ସହିତ ଏମସିକ୍ୟୁଜ କରନ୍ତୁ, ଆପଣ ଡିସ୍କସନ କରନ୍ତୁ, ସାର୍ ଟିକେ ଭଲ କି ବୁଝାନ୍ତୁ। ମୁଁ ପିଲାମାନେ କହି ରଖିବି, ଏକ୍ଜାମ ପାଖେଇ ଆସିଲାଣି, ଯେତେ ମ୍ୟାକ୍ସିମମ୍ କ୍ୱେଶ୍ଚନ ହବ ଆପଣଙ୍କୁ କ୍ୱେଶ୍ଚନ ସହିତ ଏମସିକ୍ୟୁଜ ଆନ୍ସର ଆସିବ, ଆପଣଙ୍କୁ ସେଇଟା ରିଲାଏବଲ ରହିବ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଥିଓରି ସହିତ ଡିସ୍କସନ କରିବାକୁ, ତ ସେଇଟା ବି କରିଦେବା, କିଛି ଅସୁବିଧା ନାହିଁ ପିଲାମାନେ। କିନ୍ତୁ ଆପଣ ଆଇଟିଆଇରେ ଯଦି ଥିଓରିଟିକୁ ଭଲ ପଢ଼ିଥାନ୍ତେ, ତାହେଲେ ଏଠି ଆସିକି ଏମସିକ୍ୟୁଜ ଭଲରେ କ୍ଲିୟର କରିଯାଇଥାନ୍ତେ। କିଛି ଅସୁବିଧା ନାହିଁ, ସେଟା ସେଇ କ୍ୟୁରିଜ୍ ବି ମୁଁ ସଲ୍ଭ କରିବି। ଏଇଭଳିଆ ଆପଣଙ୍କ ଡିସ୍କସନ ସହିତ ଏମସିକ୍ୟୁଜ ବି ନେଇକି ଆସିବି। ଠିକ ଅଛି ପିଲାମାନେ, ଇଏ ଥିଲା ଆଜିକା ସେସନ। ତ ନେକ୍ସଟ ପୁଣି ଦେଖା ହବ ଏଇଭଳି ଏକ ଭିଡ଼ିଓ ସହିତ। Thank you for watching. ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲନ୍ତୁନି। ଜଲ୍ଦି ଦେଖା ହବ, ସେଥିପାଇଁ ତ ସମସ୍ତଙ୍କୁ ବାଏ ବାଏ।